ସନ୍ଧ୍ୟାଟା ଦିଆହେଉଛି ସେନି ସ୍ଲୋ କାହିଁ। ଏଇଟା ଏତେ ଜୋରସେ ପାଚି ମୋର ବିନ୍ଧୁଛି, ମୋ ଏ ଓଠଟା ପୁରା ବିନ୍ଧୁଛି ମୋର ପୁରା। ସୋ ଆମେ ଏବେ ବାହାରିଛୁ ଇମାମି ଜଗନ୍ନାଥ ମନ୍ଦିର ଯିବା ପାଇଁ।
ଦେଖାଯାଉ ଗାଡ଼ି ଯାଇକି ଠିକଣା ଜାଗାରେ ପହଞ୍ଚୁଛି କି।
ଗାଡ଼ି ଯାଇକି ଠିକଣା ଜାଗାରେ ପହଞ୍ଚିବ, ନିହାତି ନିହାତି ପହଞ୍ଚିବ। ଆଉ ସବୁଠୁ ଅଫସୋସ ଗୋଟେ କଥା କ'ଣ ଡ୍ରେସ୍ ପିନ୍ଧିଲା ପରେ ସବୁଠୁ ଅଫସୋସ କ'ଣ ଲାଗେ ମୋତେ କହ? ପ୍ୟାଣ୍ଟରେ ପକେଟ୍ ନଥିଲେ।
ଆଗରୁ ଆମ ପ୍ୟାଣ୍ଟର ସବୁ ପକେଟ୍ ରହୁଥିଲା, ଏବେ
ଏବେ ଯୋଉ ରହୁଛି, ମାନେ ଆଟଲିଷ୍ଟ ମୋବାଇଲଟା ରଖିବା ପାଇଁ ସୁବିଧା ହେଲା କି କ୍ଲଚର ଫ୍ଲଚର ଛାଡ଼ିକି।
ନେଇକି ଚାଲ। ମୁଁ ପର୍ସ ଆଉ ମୋବାଇଲ କେମିତି ରଖିବି? ଧରିକି ବୁଲି ହଉନି।
ଆଜି ତ ଚାବି ନା ଯାଇଥାନ୍ତା, ମୋବାଇଲ ବି ହଜିଥାନ୍ତା, ପ୍ଲସ୍ ତା ପର୍ସ ବି ହଜିଥାନ୍ତା। ବହୁତ ଚାନ୍ସ ମିଳିଗଲାଣି ତାକୁ, କେତେବେଳେ ଠୋ ହେଇଥିବ ଆଉ ଠୋ ହେଇଥିଲେ ଇଏ ବି ଠୋ ହେଇଯିବ। ଆମର ବର୍ତ୍ତମାନ ସନ୍ଧ୍ୟା ଦିଆ ହଉଛି।
ଭଗବାନ ଏଇଟା ଥାର୍ଡ ଚାନ୍ସ ଦେଇଛନ୍ତି, ୟା ପରେ ଶେଷ।
ଚାଲିଯିବ ତାର ଆଉ।
ସ୍ୱେଟର ଫେଟର ପିନ୍ଧିଛି ଯାଇ।
ଶୀତ ଲାଗୁଛି ତୋତେ? ଆମେ ଏବେ ବାହାରିକି ନା ଏତିକି ବାଟ ଯିବା ଆଉ ଦେଖିବା ଏଠି କେତେ ଭିଡ଼ ରହୁଛି ଇମାମିଟା।
ବହୁତ ଭିଡ଼।
ବହୁତ ବର୍ଷ ପରେ ଆମେ ଯାଉଛୁ। ମୁଁ ବୋଧେ ଯାଇଥିଲି ବହୁତ ବର୍ଷ, 3-4 ବର୍ଷ ହେଇଗଲା ନା ଏଠି। ମୁଁ ଯାଇଥିଲି ବୋଧେ ସେ ଦିଦି ସେ ବହୁତ ବର୍ଷ ହେଇଗଲାଣି ତାହେଲେ। 2017 ସେ ବାହାରିଥିଲା ଯେ ଦିଦି।
ଆମେ ଯାଇଥିଲେ ଏଥର କେ ବର୍ଷ ପ୍ରଥମାଷ୍ଟମୀରେ ଗୋଟେ ମୋର।
ମୁଁ ଯାଇନଥିଲି।
ତୁ ଯାଇଥିଲୁ, ଫଟୋ ଅଛି ନା ଦେହ ମୁଁ ଯାଇନଥିଲି।
ସେଟା ମନେ ନା ତଥାପି 3-4 ବର୍ଷ ହେଇଗଲାଣି ଆମେ ଯାଇନାହୁଁ ଠାକୁର ପାଖକୁ ଯିବା।
ବାଙ୍ଗାଲୋର ଯିବା ପୂର୍ବରୁ। ଏଇଠି ଅଛି, ମୁଁ ଯାଇନି।
ସବୁଆଡ଼େ ଯାଇ ହୁଏନି ନା। ଦେଖିବା କେତେ ବାଟ ଯାଉଛି ନା ଯାଉଛି, ଯାଇକି ମୁଁ ଆଜି ଦେଖେଇବି ଆମ ଯୋଉ ଦ୍ୱିତୀୟ ପୁରୀ, ସରି, ଯେ ଆମ ବାଲେଶ୍ୱର ଯୋଉ କୁହନ୍ତି ଦ୍ୱିତୀୟ ପୁରୀ ଇମାମି, ସେଟା ବି ମୁଁ ଆପଣଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇବି କେମିତି କ'ଣ। ତ ଚାଲନ୍ତୁ ଏବେ ବୁଲିଯିବା ଆମର ଇମାମି ମନ୍ଦିର।
ହଁ, ଆଜି ପ୍ରବଳ ଭିଡ଼ ଜାଣିନାହିଁ। ତ ଏବେ ଆମେ ଆସି ପହଞ୍ଚିଗଲେ ଇମାମି ଜଗନ୍ନାଥ ମନ୍ଦିର। ଆଜି ପଞ୍ଚକ ପୂର୍ଣ୍ଣିମା ପାଇଁ ଭିଡ଼ ପ୍ରବଳ। ପଞ୍ଚକ ପଞ୍ଚୁକ ସବୁ ସବୁ ସମାନ ଦଉଥିବେ ପ୍ରସାଦ। ଏଣ୍ଟ୍ରି କି ଏପଟେ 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 ଗୋଡ଼ ଧୋଇକି ସେପଟେ ଯିବା କଥା। ଆଉ ଏଠି ଏ ମୁଣ୍ଡରୁ ସେ ମୁଣ୍ଡକୁ ଚାଲିଗଲେ, ଏଇଠି ଆଉ ଟିକେ ବୁଡ଼େଇ ଦେଇକି ଯାଇପାରିଲେନି। ଗଲା ପାଣିରେ ଚାଲିଛନ୍ତି ଆଉ। ଚଲୋ, ଏଇଟା ହେଲା ଆମର ଏଣ୍ଟ୍ରି ପାର୍ଟ। ବାବାଲୋ, କେତେ ଲୋକ! ହେଁ, ବହୁତ ଲୋକ, ପୁରା ଲାଇନ୍ ଲାଗିଛନ୍ତି ଲୋକ। ପାଣି ଦେଇକି ସବୁ ଖସରା। ଦୀପ ତ ଲଗେଇଥାନ୍ତେ ମମି, ଦୀପ ତ ଲଗେଇଥାନ୍ତେ। ପହଡ଼ ପଡୁଛି କି? ସନ୍ଧ୍ୟାବେଳେ ତ ପଡ଼ିବା କଥା ନୁହେଁ, ବନ୍ଦ କାହିଁକି କରୁଛନ୍ତି? ଏଇଟା ଓହୋ, ଏଇଟା ଆଜି କରିଛନ୍ତି ଇଏ ପାଇଁ ନା? ହୁଁ, ହଁ।
ଚେଞ୍ଜ ପଇସା ଗୋଟେ ପକାଅ, ଟଙ୍କା ଗୋଟେ। ଆଜି କାହିଁ ଠାକୁର ପହଡ଼ ପଡୁଛି ସନ୍ଧ୍ୟାବେଳଟା। ଏଇଟା ହଉଛି ଯୋଉ ଖାଆନ୍ତି ନା ପ୍ରସାଦ ଏଇଟା। ହେଁ, ଏଠି ପ୍ରସାଦ ଖାଆନ୍ତି ନା। ଆମେ ଏବେ ଯିବା।
ଏବେ କାହିଁକି ଜାଣି ପହଡ଼ ପକେଇଛନ୍ତି। ଠାକୁର ତ ବେଦୀରୁ ଆଣିଛନ୍ତି। ହଁ। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ହଁ, ନା, ହଜିବନି। ଏଇଟା କି ମନ୍ଦିର କଣ? ହନୁମାନ ଟେମ୍ପଲ। ଜୟ ବଜରଙ୍ଗବଲି। ଏଇଟା ହଉଛି ପୁରା ମନ୍ଦିରର ଭ୍ୟୁ। ମା ଗଜଲକ୍ଷ୍ମୀ। ଏଇ ମନ୍ଦିରର ଇଏ ହଉଛି ବୋଧେ, ଯୋଉ କି କୀର୍ତ୍ତନ ଗୋଟେ କହନ୍ତି, ଟିକେ ଆଳତି ଆଣୁନି, ମତେ ଟିକେ ଦେ।
ଏଇଟା ହଉଛି ଦ୍ୱିତୀୟ ପୁରୀ। ହଁ, କିନ୍ତୁ ଏହାର ଚକ ଗୁଡାକ ବହୁତ।
ଯାଉଛି, ଟିକେ ଫାଙ୍କା ହେଇଯାଆନ୍ତୁ। ସବୁ ମନ୍ଦିର ହେଇସାରିଲା ପରେ ଏଇଟା ହଉଛି ଗଜଲକ୍ଷ୍ମୀଙ୍କ ମନ୍ଦିର, ସେଟା ଗଲା ହନୁମାନ ମନ୍ଦିର। କିଏ?
ଆଡ଼କୁ ଆସିବେନି ଠାକୁର, ଏଇଠିକି ଆସିବେ। ସବୁ ମନ୍ଦିର ସଂକୀର୍ତ୍ତନ ହେଇସାରିଲା ପରେ ଏଇଠି ଖୋଲା ହବ ବଡ଼ ମାନେ ଇଏଟା।
ଏବେ ଆମ ମନ୍ଦିର ଚାରିପଟେ ଯେତିକି ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର, ସବୁ ମନ୍ଦିରର ସଂକୀର୍ତ୍ତନ ହେଇସାରିଲା ପରେ ଯାଇକି ଆସିବେ ଏଇଠିକି, ଠାକୁରଙ୍କର ପହଡ଼ ଖୋଲା ହବ ସନ୍ଧ୍ୟା ଆଳତିଟା ହେଇସାରିଲା ପରେ। ଏଇଟା କି ମନ୍ଦିର? ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପଲ।
ଏଇ ବ୍ଲଗ୍ର କମେଣ୍ଟ ସେକ୍ସନରେ ମୋତେ ହାପି ବର୍ଥଡେ ସବୁ କହିବେ। କାଲି ମୋ ଜନ୍ମଦିନ।
ହଁ, ଆଜି ଏଇଟା ପକେଇଦେବୁ।
କାଲି ସକାଳେ ପକେଇବି।
ତ କାଲି ହେଉଛି ଆମ ମ୍ୟାଡ଼ାମଙ୍କର ବର୍ଥଡେ, ଯେଉଁଟାକି ଏ ବ୍ଲଗ୍ଟା ଅପଲୋଡ଼ ହେବ ନଭେମ୍ବର 16ରେ। ତାର କମେଣ୍ଟ ସେକ୍ସନରେ ତାକୁ ଯେଉଁମାନେ ୱିଶ୍ କରିବାକୁ ଚାହୁଁଥିବେ, ସେମାନେ ୱିଶ୍ କରିଦେବେ। ଆଉ ଏଇଟା ହେଉଛି କାଶୀ ବିଶ୍ୱନାଥ ଟେମ୍ପଲ। ଏଇଟା ହେଲା ମା ବିରଜା ଦେବୀ, ବିମଳା ଦେବୀ ଟେମ୍ପଲ। ବର୍ତ୍ତମାନ ଏଠି ଚାଲିଛି କୀର୍ତ୍ତନ। ତେବେ ଆମର ସବୁ ମନ୍ଦିରର ଆଳତି ସରିଲା ପରେ ଫାଇନାଲି ଆସିଲେ ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିରର ଆଳତି କରିବା ପାଇଁ। ଲୋକ କେତେ ଦେଖନ୍ତୁ, ପୁରା ରଥଯାତ୍ରା ଭଳିଆ ହେଇଗଲେଣି, ପ୍ରବଳ ଲୋକ।
କେବେ ଆମେ
ନା, ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଖୋଲା ହେଲା, ଠାକୁରଙ୍କ ଦ୍ୱାର ଖୋଲା ହେଲା।
ଡାକିବି ତତେ।
ନା, ଯିବାନି ଉପରକୁ।
ଦୌଡ଼ିଲେ ଉପରୁ ଦୌଡ଼ିଲେ ସବୁ। ଏଇଟା ଏମିତି ହୁଏ ବାବା, ଏଇ କଣ?
ଆମେ ଯିବା ଫାଙ୍କାର।
ଆମେ ପଛରେ ଯିବା।
ଆରାମସେ ଦର୍ଶନ କରିକି ଆସିବା।
ମାନେ ପୁରା ପିମ୍ପୁଡ଼ି ଦୌଡ଼ିଲା ସବୁ ଦୌଡ଼ିଲେ।
କ'ଣ? ଠାକୁର ଦର୍ଶନ କେମିତି ହେଲା କହ? ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେଠି ତ ଭିଡ଼ିଓ ଏଲାଉ ନାହିଁ, କ୍ୟାମେରା ଲାଗିଛି ପଛର। ଏଇଟା ହଉଛି ନା, ଏତେ ଠେଲା ଠେଲି ନାହିଁ, ଆରାମସେ ଲାଇନରେ ଦେଖିବେ। ଚାଲ।
କହିଛନ୍ତି ନା? ଆଉ ତମକୁ ତ ଏଇ ଠାକୁରଙ୍କ ଫଟୋ ଉଠେଇବା କି ଦରକାର? ଏଇଟା ହଉଛି ଆମର ମନ୍ଦିର ଚାରିପଟର ଭ୍ୟୁ ପୁରା ଉପରୁ। ଗୋଟେ ଅଲଗା ପ୍ରକାରର ଶାନ୍ତି ଆଉ ଜଗନ୍ନାଥଙ୍କ ଦର୍ଶନ କଲା ପରେ।
ହଁ, ଯାଉଛି।
Now we are back to home. Now we are back to home. ମୁଁ ପଢିବିନି, ମୁଁ କି
ଏ ଲାଇଟ୍ ଜଳ।
ମୋ ହାତଟା ବାଜି ଯାଉଛି, ଲାଇଟ୍। ମମି କେଠି ପଳେଇ ତୁ ଏଠିକା।
ସରିଗଲା ଜଗନ୍ନାଥଙ୍କ ଦର୍ଶନ, ପଞ୍ଚକ ପୂର୍ଣ୍ଣ ସରିଲା। କାଲି ଆଉ ଗୋଟେ ସେଲିବ୍ରେସନ, ତାପରେ ପୁଣି କାର୍ଯ୍ୟକ୍ଷେତ୍ରକୁ ଗମନ। ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ରାତି 7ଟା ହେଇଗଲାଣି। ଆମେ ପୁଣି ଏତେ ବାଟ ଯିବା ମାର୍କେଟ। ଉଠେଇବ କି ଫଟୋ? ଦୀପ ପାଖରେ
ଉଠେଇବ।
ମାନେ ମୋ ମମି ଯେବେଠୁ ମୋବାଇଲ ଧରିଲି, ତା ଖାଲି ଫଟୋ ଦରକାର, ଭିଡ଼ିଓ ଦରକାର, ପଏଣ୍ଟ ଟୁ ପଏଣ୍ଟ ଭିଡ଼ିଓ ଦରକାର, ଫଟୋ ଦରକାର।
ପ୍ରସାଦ ଦେବେ ଏଇଠି ଠୁଲି ରହ ନା, ଏଇ ଠୁଲି ପ୍ରସାଦ ନେଇକି ଯିବ। ଏ ପ୍ରାୟ ଦଉଛନ୍ତି ଏଇଠି, ସେଇଠୁ ଓହ୍ଲେଇବୁ।
ମୋ ଆପଣ ଟିକେ ଧରିଲ ତମେ ନା ଏ ପାଇଁ।
ଭୋଗ ସରିଗଲାଣି, ଧଣ୍ଡା ନିଅ।
ଜୁତା ଅଛି। ଆମେ ଯେତେବେଳେ ଏଣ୍ଟ୍ରି କଲେ, ସେଠି ଭୋଗ ଦଉଥିଲେ।
ସରିଗଲାଣି ପ୍ରସାଦ।
ଠୁଙ୍ଗିର ପ୍ରସାଦ ଦଉଲେ କୋଉଠି?
ହୁଁ?
ଟଙ୍କ ତୋରାଣୀ।
ନାଇଁ, ଟଙ୍କ ତୋରାଣୀ ଏବେ କେଉଁଠୁ ମିଳିବ?
ଏ ବନ୍ଦ ହେଇଛି ସବୁଆଡ଼େ ବା।
ତ
ଏବେ ଆମେ ଗାଡ଼ିଟାକୁ ନେଇକି ଯିବା।
ଗାଡ଼ି ଏବେ ଚଲେଇକି ଯିବାଟା।
ଆମ ମାର୍କେଟ କେତେ ବାଟ ହବ ନା?
ଗଲାବେଳେ ଦେଖିନି ହବ କେତେ କିଲୋମିଟର, ତଥାପି 15-20 ହବ।
20। ହଁ, 20-21 ମିନିଟ୍ ହବ।
ବହୁତ ବାଟ।
ଯେହେତୁ ରାତି ଦଉନୁ ତୁ।
ଖଣ୍ଡିଆ ମୁଣ୍ଡିଆ।
ତୁ ମୁଁ ଏଇଠୁ ଧରେ ଧରି ଧରି ଯିବୁ, ତୁ ପଡ଼ିଯିବୁ ଦୌଡ଼ିନା। ଏବେ ଆମେ ଯିବା। ହବ ପା। ସେ ତ ଖାଇଦେଇଯିବୁ। ଆଜି ପୁରା ଡିନରର ଇଏ ବ୍ୟବସ୍ଥା ଅଛି। ଡିନର ନିମନ୍ତ୍ରଣ ହେଇଛି। ଡିନର ନିମନ୍ତ୍ରଣ ହେଇନି ନା?
ନିମନ୍ତ୍ରଣ ଯଦି କରିବ କେତେବେଳେ? ଥକି ପଡ଼ିବ ନିମନ୍ତ୍ରଣ। ଏଇ ହାତ କାଇଁ ବେଶୀ ଜୋର ବିନ୍ଧିଲାଣି।
କରିବା ହବ। ହଁ।